ନମସ୍କାର। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଭାରତରେ ଅସହଯୋଗ ଆନ୍ଦୋଳନର କ୍ଲାସ୍ 4କୁ ଆମେ ଡିସ୍କସନ୍ କରିବା। ଆମେ ପ୍ରିଭିୟସ୍ କ୍ଲାସେସ୍ରେ କ୍ଲାସ୍ 3 ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଥିଲେ। ସେଥିରେ ଆମେ କ୍ଲାସ୍ 1ରେ କେମିତି ଦେଖିଥିଲେ ଖିଲାଫତ ଆନ୍ଦୋଳନ, ଖିଲାଫତଙ୍କୁ ସମର୍ଥନ କରି ଖିଲାଫତ ଆନ୍ଦୋଳନ ହେଇଥିଲା ଏବଂ ତାପରେ ଆମେ ଦେଖିଥିଲେ 1919 ଭାରତ ଶାସନ ଆଇନ ବିଷୟରେ ଆମେ ଡିସ୍କସନ୍ କରିସାରିଛେ ଏବଂ ହଣ୍ଟର କମିଟି, ଜାଲିଆନାୱାଲା ହତ୍ୟାକାଣ୍ଡର ସଠିକ୍ ରିପୋର୍ଟ ହଣ୍ଟର କମିଟି କେମିତି ଛୁପେଇଥିଲା ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିସାରିଛେ। ଆଜି ଆମେ କ୍ଲାସ୍ 4ରେ ଡିସ୍କସନ୍ କରିବା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମକୁ ଆମେ ଡିସ୍କସନ୍ କରିବା ଏବଂ ଅସହଯୋଗ ଆନ୍ଦୋଳନ ଗାନ୍ଧିଜୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏବଂ ତାର ପ୍ରଚାର ପ୍ରସାର କେମିତି ଆଗକୁ ଆଗକୁ ବ୍ୟାପିଲା ସେ ବିଷୟରେ ଆମେ ଡିସ୍କସନ୍ କରିବା ଏବଂ ଆସ୍ତେ ଆସ୍ତେ କେମିତି ଜନସାଧାରଣମାନେ ବା ଭାରତର ଜନସାଧାରଣମାନେ ମାନେ ରାଗପରାୟଣ ହେଇକି କେମିତି ଇଂରେଜଙ୍କ ପାଖରୁ ବଦଳା ନେବା ପାଇଁ ଚେଷ୍ଟା କଲେ ସେ ବିଷୟରେ ଆମେ ଡିସ୍କସନ୍ କରିବା। ଓକେ, ତ ଫାଷ୍ଟ ଦେଖନ୍ତୁ, ଅସହଯୋଗ ଆନ୍ଦୋଳନର ମୂଳ ନୀତି ଯଦି ଆମେ କହିବା ବା ତାର ଏମ୍ ବା ଥିମ୍ କ'ଣ ଥିଲା, ତାର ମୂଳ ନୀତି ଥିଲା ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବା। ଯେମିତିକି ବିଦେଶୀ ଦ୍ରବ୍ୟ ଆମେ ବହୁତ ୟୁଜ୍ କରୁଛେ ଏବଂ ଇଂରେଜମାନଙ୍କ ଅନୁଷ୍ଠାନ ଆମେ ବହୁତ ମଧ୍ୟ ୟୁଜ୍ କରୁଛେ। ସ୍କୁଲ ସେତେବେଳେ ଉନ୍ନତ ଧରଣର ସ୍କୁଲ ନଥିଲା, ଉନ୍ନତ ଧରଣର କଲେଜ ନଥିଲା, ଇଂରେଜମାନଙ୍କ ଦ୍ୱାରା ହିଁ ସେସବୁ ଜିନିଷ ହେଇଥିଲା। କେଉଁଠି ନା କେଉଁଠି ଆମେ ବର୍ତ୍ତମାନ ତାଙ୍କୁ thanks ବି ଦେବା ନିହାତି ବି ଦରକାର, କିନ୍ତୁ ସେମିତି ବେଳ ବି ମଧ୍ୟ ସେତେବେଳେ ବେଳ ମଧ୍ୟ ଖରାପ ଥିଲା। ତ ସେଇ ଅନୁସାରେ ସେତେବେଳେ ଅସହଯୋଗ ଆନ୍ଦୋଳନକୁ ଜାରି ରଖିବା ପାଇଁ ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ କରିବା ନିହାତି ଆବଶ୍ୟକ ମଧ୍ୟ ହେଇଯାଇଥିଲା। ସେଇଟା ହେଉଛି ତାର କ'ଣ ମୂଳ ନୀତି ଥିଲା। ଓକେ, ତ ଆସ୍ତେ ଆସ୍ତେ କ'ଣ ହେଲା, ଇଂରେଜମାନଙ୍କୁ ଅଚଳ କରିବା ପାଇଁ, କାହିଁକିନା ତାଙ୍କ ଆନ୍ଦୋଳନକୁ ତ ଡେଫିନେଟଲି ଅଧିକରୁ ଅଧିକ ପ୍ରଭାବିତ କରିବେ କି ନାହିଁ, ତ ପ୍ରଭାବିତ କରିବା ପାଇଁ କିଛି ମୂଳ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା ବା ଏକ ଷ୍ଟ୍ରଙ୍ଗ ପଦକ୍ଷେପ ମଧ୍ୟ ନିଆଯାଇଥିଲା। ଯେଉଁ ଚାରୋଟି ହେଉଛି 1919 ମସିହାର ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଏବଂ ସରକାରୀ ଉତ୍ସବ ବର୍ଜନ, ମାନେ ନିର୍ବାଚନକୁ ବର୍ଜନ କରାଗଲା ବା ଇଲେକ୍ସନକୁ ବର୍ଜନ କରାଗଲା ଏବଂ ସେଥିସହିତ ସରକାରୀ ଉତ୍ସବ ବହୁତ ଅଛି, ସରକାରୀ ଉତ୍ସବ ଯେଉଁଠିକି ଆମେ କହିବା GH PH ଆମକୁ ମିଳେ, ତ ସେଗୁଡ଼ିକୁ ସବୁ କ'ଣ କରାଗଲା, ବର୍ଜନ କରାଗଲା। ଆମେ ଭାଇ ସେ ଉତ୍ସବ ପାଳନ କରିପାରିବୁ ନାହିଁ। ତାପରେ କ'ଣ କରାଗଲା, ସମସ୍ତ ପ୍ରକାର ସରକାରୀ ଉପାଧି, ମାନେ ସରକାରୀ ଉପାଧି ମିଳିଥିଲା ସେତେବେଳେ ବହୁତ ଲୋକମାନଙ୍କୁ, ତାକୁ ଫେରସ୍ତ କରାଗଲା ଏବଂ ସେଥିସହିତ ତାଙ୍କ ପଦବୀରୁ ମଧ୍ୟ ସେମାନେ ଇସ୍ତଫା ମଧ୍ୟ ଦେଇଦେଲେ। ସରକାରୀ ପଦବୀରେ ମଧ୍ୟ ବହୁତ ବଡ଼ ବଡ଼ ପଦବୀରେ ମଧ୍ୟ ଥିଲେ, ସ୍ୱୟଂ ଭାରତୀୟମାନେ ମଧ୍ୟ ଥିଲେ, ଇଂରେଜମାନେ ଥିବା ସହିତ ଭାରତୀୟମାନେ ମଧ୍ୟ ଥିଲେ, ତାକୁ କ'ଣ କରାଗଲା, ବର୍ଜନ କରାଗଲା। ଓକେ, ତାପରେ ଆଇନଜୀବୀମାନେ, ଯେଉଁମାନେ ଆଇନଜୀବୀ ଥିଲେ ଏବଂ ତାଙ୍କର ପେସା ଥିଲା କି ସେମାନେ ମାନେ ଆଇନଜୀବୀ କରିକି ତାଙ୍କ ମାନେ ୱାନ୍ ଟାଇପ୍ ଅଫ୍ ବ୍ୟବସାୟୀ ସେମାନେ କରୁଥିଲେ ବା କୋର୍ଟ କଚେରୀରେ ସେମାନେ ମକଦ୍ଦମା ଲଢ଼ୁଥିଲେ, ତାକୁ ବି ମଧ୍ୟ ସେମାନେ ବର୍ଜନ କଲେ। ମାନେ ଭାରତୀୟମାନଙ୍କ କଥା କହୁଛି, ସେମାନେ ବର୍ଜନ କଲେ। ଏବଂ ଛାତ୍ରଛାତ୍ରୀମାନେ, ମାନେ ଆପଣମାନଙ୍କ ଭଳିଆ ପିଲାମାନେ କ'ଣ କଲେ, ସେମାନେ ସେତେବେଳେ ସରକାରୀ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ମାନେ କଲେଜ ଯେଉଁମାନେ ଯାଉଥିଲେ ସେମାନେ ସେସବୁକୁ ମଧ୍ୟ ସେମାନେ ତ୍ୟାଗ କରିବାକୁ ପଛାଇଲେ ନାହିଁ ଏବଂ ତ୍ୟାଗ ମଧ୍ୟ କରାଇଲେ ଏବଂ ବିଦେଶୀ ଦ୍ରବ୍ୟ ଏବଂ ବିଦେଶୀ ଲୁଗାପଟା ମଧ୍ୟ ସେମାନେ ବର୍ଜନ କରାଇଲେ। ଏଇ ଚାରୋଟି ଥିଲା ମାନେ ଏକ ଷ୍ଟ୍ରଙ୍ଗ ପଦକ୍ଷେପ ଯେଉଁଟାକି ନିଆଗଲା ଏବଂ ସେତେବେଳେ ନିଆହେବା ନିହାତି ମଧ୍ୟ ଆବଶ୍ୟକ ଥିଲା, କାହିଁକିନା ଇଂରେଜମାନଙ୍କୁ ଅଚଳ କରିବା ମଧ୍ୟ ନିହାତି ମଧ୍ୟ ଆବଶ୍ୟକ ସେ ଟାଇମ୍ରେ ଥିଲା। ଓକେ, ଏବଂ ଏଥିସହିତ ମଧ୍ୟ ସେତେବେଳର ପ୍ରଖ୍ୟାତ ମୋତିଲାଲ ନେହେରୁ ଓ ଚିତ୍ତରଞ୍ଜନ ଦାସ ମଧ୍ୟ ତାଙ୍କ ଆଇନ ବ୍ୟବସାୟ ମଧ୍ୟ ତ୍ୟାଗ କରିବାକୁ ପଛେଇ ନଥିଲେ। କାହା ଡାକରାରେ? ଗାନ୍ଧିଜୀଙ୍କ ଡାକରାରେ ବା ଗାନ୍ଧିଜୀଙ୍କ ଆହ୍ୱାନରେ ସେ ମଧ୍ୟ ପଛେଇ ନଥିଲେ। ଏବଂ ଏଥିସହିତ ମଧ୍ୟ ଆହୁରି ବହୁତ କିଛି ଜିନିଷ ହୋଇଥିଲା, ଯେମିତିକି ସେତେବେଳେ ହିନ୍ଦୁ ଏବଂ ମୁସଲମାନମାନଙ୍କ ମଧ୍ୟରେ ଏକତ୍ର ରହିବା ନିହାତି ଆବଶ୍ୟକ ଥିଲା ଏବଂ ସେହା ବି ମଧ୍ୟ ସେତେବେଳେ ହେଇଥିଲା। ଏବଂ ଆପଣ ସେତେବେଳେ ଜାଣିଥିବେ କି ଛୁଆଁ ଅଛୁଆଁ ଭାବ ବହୁତ ଥିଲା, ଜାତି ଅଜାତିର ଭାବ ବହୁତ ସେତେବେଳେ ଥିଲା, ତାକୁ ବି ମଧ୍ୟ ନିରାକରଣ କରାଯାଇଥିଲା ଏବଂ ଜାତୀୟ ଅନୁଷ୍ଠାନ ମଧ୍ୟ ଗଠନ କରାଯାଇଥିଲା। ଏମିତି ବହୁତ କିଛି ପଦକ୍ଷେପ ମଧ୍ୟ ନିଆଯାଇଥିଲା ଏବଂ ବହୁତ ଭଲ ଭଲ ପଦବୀରେ ବା ବହୁତ ବଳିଷ୍ଠ ବ୍ୟକ୍ତିମାନେ ମଧ୍ୟ ସେମାନେ ତାଙ୍କ ଚାକିରିରୁ ମଧ୍ୟ ଇସ୍ତଫା ଦେଇ ଦେଇଥିଲେ। ଏବଂ ଆମେ ଯଦି କହିବା ବଲ୍ଲଭ ଭାଇ ପଟେଲ ହେଇଯାଆନ୍ତୁ, ଜବାହରଲାଲ ନେହେରୁ ହେଇଯାଆନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହେଇଯାଆନ୍ତୁ, ଆମ ଓଡ଼ିଶାର ଗୋପବନ୍ଧୁ ଦାସ ହେଇଯାଆନ୍ତୁ, ଏମାନେ ମଧ୍ୟ ଆସିକି ଅସହଯୋଗ ଆନ୍ଦୋଳନ ବା ଆନ୍ଦୋଳନରେ ମଧ୍ୟ ଯୋଗ ଦେଇଥିଲେ। ଏବଂ ଆସ୍ତେ ଆସ୍ତେ ଆମେ କହିପାରିବା କି ଏ ଯେଉଁ ଅସହଯୋଗ ଆନ୍ଦୋଳନର ବହ୍ନି ଏକ ନିଆଁ ପୁରା ଭାରତବର୍ଷରେ ଜଳି ଉଠିଲା, ସମସ୍ତଙ୍କ ମନରେ ଏହା ଜଳି ଉଠିଥିଲା। କାହିଁକି? କାହିଁକିନା ସମସ୍ତେ ଚାହୁଁଥିଲେ କି ଆମେ ସେତେବେଳେ ଆନ୍ଦୋଳନ କରିବୁ ଏବଂ ଆମେ ସ୍ୱାଧୀନତା ପାଇବୁ ବୋଲିକି ସେମାନେ କେଉଁଠି ନା କେଉଁଠି ଚାହୁଁଥିଲେ। ଓକେ, ଏବଂ ଏଇ ଆନ୍ଦୋଳନ ପାଇଁ ଯେତେବେଳେ ବି କିଛି ଆନ୍ଦୋଳନ ହୁଏ ବା ଷ୍ଟ୍ରାଇକ୍ ହୁଏ, ଆପଣ ଦେଖିଛନ୍ତି କି ସେଥିପାଇଁ ଏକ ମାନେ ଗୋଟେ ସପୋର୍ଟ ପାୱାର ରୁହେ, କେହି ଜଣେ ବେକଅପ୍ ପାୱାର ଆପଣଙ୍କୁ ଦିଏ କି ଯେମିତିକି ଆନ୍ଦୋଳନରେ ବହୁତ ଲୋକ ଥିବେ, ତାଙ୍କ ଖାଇବା ପିଇବା ସବୁ କିଛି ବ୍ୟବସ୍ଥା, ସେଥିରେ ବି ଲୋକମାନେ ଇଞ୍ଜୁର ହୁଅନ୍ତି, ବହୁତ କିଛି ଥାଏ। ତ ତାଙ୍କୁ ନିହାତି ଟଙ୍କାର ମଧ୍ୟ ଆବଶ୍ୟକ ଥାଏ। ବିନା ଟଙ୍କାରେ ଏଠି କିଛି ହେଇପାରିବ ନାହିଁ। ତ ସେତେବେଳେ ମଧ୍ୟ କେଉଁ ପାଣ୍ଠି କରାଯାଇଥିଲା? ତିଲକ ସ୍ୱରାଜ ପାଣ୍ଠି କରାଯାଇଥିଲା। ଏବଂ ତିଲକ ସ୍ୱରାଜ ପାଣ୍ଠିକୁ କେଉଁଠାରୁ ପଇସା ଆସୁଥିଲା? ଜନସାଧାରଣ, ମାନେ ଆମ ଭଳିଆ ଲୋକମାନେ ସ୍ୱହସ୍ତରେ ବା ମୁକ୍ତ ହସ୍ତରେ ଯାହା ଦାନ କରୁଥିଲେ, ସେଇଆ ଆକ୍ସେପ୍ଟ କରାଯାଉଥିଲା। ଏବଂ ବହୁତ ଅଳ୍ପ ଦିନ ପରେ 1 କୋଟି ଟଙ୍କା ଏଥିରେ ମଧ୍ୟ ଜମା ହେଇପାରିଲା ବା ସଂଗ୍ରହ ମଧ୍ୟ ହେଇପାରିଲା। ଏବଂ ଯେତେବେଳେ ଭାରତୀୟମାନେ ଅସହଯୋଗ ଆନ୍ଦୋଳନ କରିବା ପାଇଁ ପୁରା ପ୍ରିପାରେସନ୍ ହେଇସାରିଲେଣି, ସେତେବେଳେ ୱେଲସରର ଯୁବରାଜ ଚାହୁଁଛନ୍ତି କି ଭାରତ ପରିଦର୍ଶନ କରିବା ପାଇଁ। ତ ଡେଫିନେଟଲି ଭାରତୀୟମାନେ ଏହାକୁ ବାସନ୍ଦ କରୁଛନ୍ତି। ଏବଂ 1921 ଡିସେମ୍ବରରେ କଂଗ୍ରେସର ଅହମ୍ମଦାବାଦ ବାର୍ଷିକ ଅଧିବେଶନରେ, କାହିଁକିନା କଂଗ୍ରେସର ସବୁଆଡ଼େ ବ୍ରାଞ୍ଚ ଅଛି ଏବଂ ବର୍ଷରେ ଥରେ ଗୋଟିଏ ଜାଗାରେ ଅଧିବେଶନ କରାଯାଏ, ଏବଂ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ଓକେ, ବା ନିଆଗଲା, ଓକେ। ତାପରେ ଆସିଲା 1922 ଫେବୃଆରୀ 1 ତାରିଖ ଆସିଲା। 1 ତାରିଖରେ ଗାନ୍ଧିଜୀ କାହାକୁ ଚେତାବନୀ ଦେଲେ? ଇଂରେଜମାନଙ୍କୁ ଚେତାବନୀ ଦେଲେ। ସେ ଇଂରେଜମାନଙ୍କୁ କ'ଣ ଚେତାବନୀ ଦେଉଛନ୍ତି କି ଦେଖ, ୱାନ୍ ୱିକ୍ ବା 7 ଦିନ ମଧ୍ୟରେ ଯଦି ଯାହା ବି, କାହିଁକିନା ପୂର୍ବରୁ ଆମେ ଦେଖିଛେ, ଡିସ୍କସନ୍ କରିଛେ କି କେମିତି ରାଜନୈତିକ ଦଳମାନଙ୍କୁ ବା ରାଜନେତାମାନଙ୍କୁ କେମିତି ବନ୍ଦୀ କରାଯାଇଥିଲା, ସେ ବିଷୟରେ ଆମେ ଡିସ୍କସନ୍ କରିସାରିଛେ, ଓକେ। ସିଏ ଚାହୁଁଛନ୍ତି କି 7 ଦିନ ଭିତରେ ଯଦି ଆମ ସମସ୍ତ ରାଜନୈତିକ ଦଳକୁ ମୁକ୍ତ ନ କଲେ ଏବଂ ଆମ ସବୁ ସମ୍ବାଦପତ୍ର ଅଛି ବା ଗାନ୍ଧିଜୀଙ୍କ ଦ୍ୱାରା ସମ୍ବାଦପତ୍ର ସେତେବେଳେ କରାଯାଇଥିଲା ଏବଂ ଭାରତରେ ମଧ୍ୟ କିଛି ସମ୍ବାଦପତ୍ର ପ୍ରତିଷ୍ଠା ହେଇସାରିଥିଲା, ସେ ସମ୍ବାଦପତ୍ରକୁ ଯଦି ପୂର୍ଣ୍ଣ ସ୍ୱାଧୀନତା ନ ଦିଆଯାଉଛି, ତାହେଲେ କିଛି ଭଲ କଥା ହେବ ନାହିଁ ବୋଲି ଗାନ୍ଧିଜୀ କ'ଣ କରୁଛନ୍ତି? ଇଂରେଜମାନଙ୍କୁ ପୁରାପୁରି ଚେତାବନୀ ଦେଉଛନ୍ତି। ଏବଂ ଇଂରେଜମାନଙ୍କର ବ୍ୟାପକତା, ମାନେ ଇଂରେଜମାନଙ୍କର ଅସ୍ଥିରତା ଆହୁରି ବି ମଧ୍ୟ ବଢ଼ି ଯାଇଥିଲା। ଏବଂ ଠିକ୍ ସେଇ ସମୟରେ, ମାନେ କୋଇନ୍ସିଡେଣ୍ଟଲି, ଆନ୍ଦୋଳନକାରୀମାନେ ଏକ ବହୁତ ବଡ଼ ହିଂସାତ୍ମକ ଆନ୍ଦୋଳନ କରିଲେ। କେଉଁଠାରେ? ଚୌରି ଚୌରା ଠାରେ। ଚୌରି ଚୌରା କେଉଁଠି? ଗୋରଖପୁର, ଉତ୍ତରପ୍ରଦେଶ ବା ଦିଲ୍ଲୀରେ ଚୌରି ଚୌରା ଅଛି। ତ ସେଠି ସେମାନେ କ'ଣ କରୁଛନ୍ତି? 1922 ଫେବୃଆରୀ 5 ତାରିଖରେ ଆନ୍ଦୋଳନକାରୀମାନେ ଏକ ଷ୍ଟେସନ ବା ପୋଲିସ ଷ୍ଟେସନକୁ ନିଆଁ ଲଗାଇ ଦେଉଛନ୍ତି, ଯାହାଫଳରେ 22 ଜଣ କର୍ମଚାରୀ ଜିନ୍ଦା ଜଳି ଯାଉଛନ୍ତି ବା ମାନେ ଜୀବନ୍ତ ଜଳି ଯାଉଛନ୍ତି। ଏବଂ ଏଇ କଥା ଦେଖିକି ଗାନ୍ଧିଜୀଙ୍କ ମନ ବହୁତ ଅସ୍ଥିର ହେଉଛି, କାହିଁକିନା ଗାନ୍ଧିଜୀ କେବେ ଚାହିଁନଥିଲେ ହିଂସାତ୍ମକ ୱେରେ ସିଏ ଆନ୍ଦୋଳନ କରିବେ ବୋଲି। ସିଏ ସବୁବେଳେ ଚାହିଁଥିଲେ କି ଅହିଂସା ୱେରେ ସିଏ ଆନ୍ଦୋଳନ କରିବେ ବୋଲିକି। କିନ୍ତୁ ଯେତେବେଳେ ସେ ଏଇ ସିଚୁଏସନକୁ ଦେଖୁଛନ୍ତି, ସେ ନିଜେ ନିଜେ ନିଷ୍ପତ୍ତି ନେଇଯାଉଛନ୍ତି କି ଆନ୍ଦୋଳନ ଏଠି ସ୍ଥଗିତ ରହିଲା ବୋଲି ଏବଂ ସେ ଆନ୍ଦୋଳନକୁ ସ୍ଥଗିତ କରିଦେଉଛନ୍ତି ଏବଂ ଅଫିସିଆଲି ସେ ଆନାଉନ୍ସ କରିଦେଉଛନ୍ତି ଫେବୃଆରୀ 12 ତାରିଖରେ ବର୍ଦ୍ଦୋଳି, ଏଠି ଧରେ ରେଫ୍ କାର ହେବ, ବର୍ଦ୍ଦୋଳି ଠାରେ କଂଗ୍ରେସ ବୈଠକରେ ସେ ଆନ୍ଦୋଳନ ସ୍ଥଗିତ ରହିବ ବୋଲିକି ସେ ଘୋଷଣା କରିଦେଉଛନ୍ତି। ଏବଂ ସେତେବେଳେ ଦେଖନ୍ତୁ, ବହୁତ ରାଜନେତାମାନେ ଥିଲେ, ଯେମିତିକି ମୁଁ କହିସାରିଛି, ଜବାହରଲାଲ ନେହେରୁ ହେଇଯାଆନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହେଇଯାଆନ୍ତୁ, ସମସ୍ତେ ଥିଲେ। ତ ସୁଭାଷ ଚନ୍ଦ୍ର ବୋଷ କ'ଣ କରୁଛନ୍ତି? ଏହା ଏକ ଜାତୀୟ ବିପର୍ଯ୍ୟୟ ବୋଲିକି ବର୍ଣ୍ଣନା କରୁଛନ୍ତି ବା ଏକ ଜାତୀୟ ବିପର୍ଯ୍ୟୟର ନାମ ଦେଇକି ସେ ମଧ୍ୟ ସ୍ଥଗିତ ରହିଯାଉଛନ୍ତି, କାହିଁକିନା ଏହା ଏକ ବହୁତ ମାନେ ନିମ୍ନ ଘଟଣା ଘଟିଲା କି ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନକୁ ନିଆଁ ଲଗାଇଦେଲେ ଏବଂ ସେଥିରେ 22 ଜଣ କର୍ମଚାରୀ ଜଳିଗଲେ। ଓକେ, କ୍ଲାସ୍ରେ ଆମେ ଅସହଯୋଗ ଆନ୍ଦୋଳନର ଫଳାଫଳ ବିଷୟରେ ଆମେ ଡିସ୍କସନ୍ କରିବା ଏବଂ ଆମେ ଓଡ଼ିଶାର ଅସହଯୋଗ ଆନ୍ଦୋଳନର ପ୍ରଭାବ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। Thanks for watching, thanks for listening, have a great day.